ଦୟାର ବହୁତ ଜବରଦସ୍ତ କମେଡି, ଦେଖିଲେ ହସି ହସି ଗଡ଼ିଯିବେ। ସେ କେମିତି ପ୍ରଶ୍ନ କରୁଛନ୍ତି, ତମେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଦେଖନ୍ତୁ ଆଗକୁ, ବହୁତ ବଢିଆ ଲାଗିବ।
ଡାକିବା ଦରକାର ନାହିଁ। ଆଜ୍ଞା, ମୋ ଭଉଣୀ ମୁଣ୍ଡିଆ ମାଇଲା।
ସେ ମତେ କଲା, ମୁଁ ତାକୁ କଲି, ସେ ବୋଧେ ଅନ୍ୟମନସ୍କ ଥିଲା।
ଆଚ୍ଛା।
ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲା।
ଭାଇ, ଏ କଣ?
ଇଏ କଣ?
ଇଏ କଣ?
ଆମ ଘର ସିଷ୍ଟମ ସିଏ। ମାନେ ଆମ ଘରକୁ କି ଭଦ୍ର ଲୋକ ଆସିଲେ ଆମେ ଲେମ୍ବୁ ସରବତ କି ଚା ଦବୁ ନା।
ତେବେ?
ଡାଇରେକ୍ଟ ବାକାଡ଼ି, ବିନା ପାଣିରେ, ବିନା ପାଣିରେ।
ଏଟା ଆମେରିକା ନା ବ୍ରିଟେନ, ମୁଁ କିଛି ବୁଝିପାରୁନି।
ଆମ ପୂର୍ବପୁରୁଷ ଆଇ ମହାକାଶରୁ ଆସିଥିଲେ।
ଭାଇ, ଅତିଥି ମାନଙ୍କୁ ଯଦି ବଙ୍କା ଟେକା କଥା କହିଲେ ଅତିଥି ମାନେ ହୁଳୁଳି ଯିବେନି? ଭାଇଙ୍କ କଥା ସେମିତି, ତୁମେ ଧରିବନି।
ଆଉ ଆଜି
ଏଇ ନିଅନ୍ତୁ, ପିଇ ଦିଅନ୍ତୁ।
ପଚାରନ୍ତୁ ଆଜ୍ଞା, କଣ ପଚାରିବା କଥା ପଚାରନ୍ତୁ।
ନା ନା, କିଛି ପଚାର।
ଆଜ୍ଞା।
କିଛି ପଚାର।
ନା, ପଚାରିବା କଥା ପଚାରି ଦିଅ।
ନା ନା।
କାଇଁ, ପ୍ରଶ୍ନ ତିଆରି କରୁନୁ?
ପ୍ରଶ୍ନ ତିଆରି କରିଥିଲି।
ହେଲେ ଅସୁବିଧା।
ତମର ଏ ଯୋଉ ବେକାରିଆ ପ୍ରଶ୍ନ ସବୁ କରିଗଲା ମେଞ୍ଚେ, ସେଥିରୁ ମୋ ପ୍ରଶ୍ନ ଗୁଡିକ ଭାବି।
ତଥାପି ଚେଷ୍ଟା କରି ଗୋଟେ ଯୋଡ଼େ ପଚାରି ଦିଅ।
ନିହାତି ପଚାରିବାକୁ ପଡିବ।
ନିହାତି ନ ପଚାରିଲେ ଭଲ ଲାଗିବନି ମତେ।
ତମ ଭାଇ କହୁଛନ୍ତି ବୋଲି ମୁଁ ଜଷ୍ଟ ପଦେ ପଚାରିଦେଲି। ତମକୁ ଦେଖି ସାରିଲା ପରେ ମୋର ଆଉ ପଚାରିବାକୁ କିଛି ଇଚ୍ଛା ନାହିଁ।
ଆଚ୍ଛା।
ଏ ମୁଁ ଖାଲି ଜଷ୍ଟ ପଚାରିବି ଯେ ତମ ନାଁଟା କଣ?
ମୋ ନାଁ ଯଶୋଦା।
ଯଶୋଦା, ବ୍ୟୁଟିଫୁଲ ନା। ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବାଟା ଭାଇ। ବୋଲେ ଛାଡ଼, ପାଠ କେତେ ପଢିଛ?
ବହୁତ ପଢିଛି ଆଜ୍ଞା।
ବହୁତ ମାନେ କେତେ?
ମାନେ ଯୁକ୍ତ 2।
ଯୁକ୍ତ 3 କାହିଁ ପଢିଲାନି ମତେ ପଚାରୁନୁ?
ଏ ଭାଇ, ତମେ ଟିକେ ରୁହ। ତମେ ରୁହ, ଆମେ ଡାଇରେକ୍ଟ କଥାବାର୍ତ୍ତା ହଉଛୁ କେମିତି?
ଯୁକ୍ତ 3 କାହିଁ ପଢିଲାନି? ସେ ଭାଇ କହିବ ନା ସେ କୋଉଠି କହିବ?
ଆଉ କୁହ କୁହ କୁହ, ମଝିରେ ପଛ କୁହ।
ଏ ଶଳା ମାଷ୍ଟର ମୋ ଭଉଣୀ ଉପରେ ଆଖି ପକେଇଦେଲେ। ମୋ ଭଉଣୀ ପିଲାଟି ବେଳେ ଏମିତି ଡୋଲ ଡାଲେ ଦେଖିବାକୁ। ହଁ, ମାଷ୍ଟର ଆଖି ପକେଇଲେ, ମୁଁ ନା ପାଠ ପଢିବା ଦରକାର ନାହିଁ, ବନ୍ଦ କରିଦେଲି।
ଓ, ଆଖି ପକେଇଦେଲେ?
ହଁ, ପରା।
ଠିକ ଅଛି, ବନ୍ଦ କରିଦେଲି।
ବନ୍ଦ କରିଦେଲି।
ନା, ପାଠ ଯେତିକି ପଢିଛି ମୋ ପାଇଁ ଯଥେଷ୍ଟ, ଅଧିକା ପଢିବା ଦରକାର ନାହିଁ। ମତେ ଖାଲି କୁହ ଯେ ରୋଷେଇବାସ ସବୁ କଣ ଜାଣିଛ?
ସବୁ ଜାଣିଛି ଆଜ୍ଞା।
ସବୁ ମାନେ?
ମେନୁ କୁହ, ମେନୁ କୁହ।
ରେ ଭାଇ, ତମେ ଟିକେ ରୁହ। ତମେ କାହିଁକି ମଝିରେ ପଶିକି ବାରମ୍ବାର ମତେ ଡାଉଟ କରୁଛ, କିଛି ବୁଝିପାରୁନି। ତମେ ବାହା ହେଇନଥିବ?
ନା।
ଝିଅ ଦେଖି ଯାଇନଥିବ?
ନା।
ଝିଅ ଦେଖିବା ମୌସୁମୀ କଣ ତମେ କେବେ ଅନୁଭବ କରିନଥିବ। ଆରେ ମତେ କାହିଁକି ମତେ ହଇରାଣ କରୁଛ, ମୁଁ କିଛି ବୁଝିପାରୁନି। ମୁଁ ଶିଖଉଛୁ କେତେ ଡେଭଲପ କରୁଛି, ତମେ ଡାଉଟ କରୁଛ କଣ ପାଇଁ? କଣ ପାଇଁ ଏତେ ଉଦ୍ଧତ ତମର? ହଁ?
ହେଲା, ପଚାର।
ପଚାର ଆଉ ଥରେ। ସେ ଆସିବ ନା, ମୋର ଯୋଉ ରୋମାଞ୍ଚଟା ଆସିଥିଲା, ଆଉ ଆସିବ ସାଙ୍ଗେ ସାଙ୍ଗେ।
ହେ, ଆଉ କଣ ତମ ରୋମାଞ୍ଚ ଆଣିବା ପାଇଁ ମୁଁ ଜେନେରେଟର ଲଗେଇବି ନା?
ହଇରାଣ କରୁଛ କାହିଁକି? ହଇରାଣ କରୁଛ କାହିଁକି? ତମେ ମଝିରେ ପଶୁଛ କାହିଁକି?
ହେଲା ହେଲା, ଚେଷ୍ଟା ଚେଷ୍ଟା।
ନା, ମୁଁ ଆଉ ଚେଷ୍ଟା କରିବି ଫେରେ ସେ 5 ମିନିଟ୍ ମତେ ପିକଅପ୍ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
Oh my God, so sexy.
ଆଚ୍ଛା ଆଚ୍ଛା, ଜେନେରେଟର ଦରକାର ହଉନି, ଜେନେରେଟର ଦରକାର ହଉନି।
ହଁ, କଣ କଲେ? ରୋଷେଇବାସ ସବୁ କଣ ଜାଣ?
ଚିକେନ ତରକାରୀ, ମଟନ ତରକାରୀ, ଶାଗ ଭଜା, ବଡି ଚୁରା, ଅଣ୍ଡା ଝୋଳ, ଶୁଖୁଆ ପୋଡା ସବୁ ଜାଣିଛି।
ଶୁଖୁଆ, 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 my favourite ଖାଦ୍ୟ ଶୁଖୁଆ।
ଆଚ୍ଛା, କୋଉ ଶୁଖୁଆ? ଦେଶୀ ଶୁଖୁଆ ନା ସମୁଦ୍ର?
ଇରେ ଭାଇ, ତୋ ଗୋଡ଼ ତଳେ ପଡ଼ିଗଲା। କାହିଁକି ମତେ ହଇରାଣ କରୁଛ? କେଡ଼େ ବାଚ୍ଚ ଲୋକ ଦେଖି ତମେ କାହିଁକି ମତେ ମୋ ହବିଟା କହି ଭାଙ୍ଗି ଦଉଛ, ମୁଁ କିଛି ବୁଝିପାରୁନି। ଟିକେ ତମେ ନୀରବ ହୁଅ, ମତେ ଟିକେ ଶାନ୍ତିରେ ଦେଖିବାକୁ ଦିଅ। ମୋ ଜୀବନ ସାଥୀ ସହିତ ଶାନ୍ତିରେ କଥାବାର୍ତ୍ତା କରିବାକୁ ଦିଅ ମତେ।
ହେଲା ହେଲା। ହେଲା।
ତମ ଭାଇ ଏମିତି କାହିଁକି କହୁଛି?
ହେଲା, ମୁଁ ବନ୍ଦ ଆଉ ନା, ମୁଁ ବନ୍ଦ, ମୁଁ ବନ୍ଦ।
Oh my God, so sexy.
କଥାଟା ଏଇଠି ଅଛି।
ଛାଡ଼, ମୁଁ ତମକୁ ଜଷ୍ଟ ଲାଷ୍ଟ କ୍ୱେଶ୍ଚନଟା କରିଦଉ, ତମ ଭାଇ ଡିଷ୍ଟର୍ବ କରୁଛି ଯେ। ଲାଷ୍ଟ କ୍ୱେଶ୍ଚନଟା ହେଲା ଯେ ମୁଁ
ଆଉ ଗୋଟେ ପ୍ୟାକ୍ ବାହାର।
ଯେ।
ମୁଁ ଜାଣିଛି।
ଆଚ୍ଛା, ଗୋଟେ କାମ କର, ତମେ ହୁଅ, ମୁଁ କରୁଛି।
ତମେ ଚୁପ୍, ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ହେଲା।
ତମେ ସାଇଲେଣ୍ଟ।
ମୁଁ ସାଇଲେଣ୍ଟ ରହୁଛି, ତମକୁ ସାହାଯ୍ୟ କରୁଛି।
ଜମା କିଛି କରିବା ଦରକାର ନାହିଁ।
ପ୍ରଥମେ ଚେଷ୍ଟା କର, ପଚାର।
ଚେଷ୍ଟା କରିବି ନା, ଛେନାଗୁଡ଼ ଆଉ କରିବି।
ପଚାର। ପଚାର, ପଚାର, ପଚାର।
ଛେନାଗୁଡ଼ ଗଳା ସବୁ 5 ମିନିଟ୍ ଦରକାର।
Oh my God, so sexy.
ମୋ କହିବା କଥା।
ନା ନା ନା, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି?
ମୁଁ ଆପଣଙ୍କୁ ସାହାଯ୍ୟ
କରୁଛି, ମତେ କଣ ଥଟ୍ଟା କରୁଛ?
ନା ନା, ସେ ପିକଅପଟା ଦେଲି, ପିକଅପଟା ଦେଲି।
ହାତ ଲଗେଇଦେବୁ ଚିହ୍ନିବ ମତେ। ମୁଁ ତମ ଘର ବୋଲି ଛାଡ଼ି ଦଉଛି ନା, ହାତ ଲଗେଇଦେବା ଲୋକକୁ ମତେ ଯେ ସାଟାର କରିବା ହାତ ଲଗେଇଛି।
ମୁଁ କେତେବେଳେ ସାଟାର କରିବି? ନା ନା, ଭାଇ, ଭାଇ, ପଚାର।
ଭାଇ, ସାବଧାନ କର।
ଭାଇ।
ଭାଇ, ମୁଁ କିଛି କହୁଛି, ମୁଁ କିଛି କହୁଛି, ମୁଁ ନୀରବ ରହୁଛି। ମୁଁ ନା ନା ଭାଇ, ପ୍ଲିଜ।
ମାରିଦେବୁ। ଅଧିକ ସାହସ।
ନା, ରହିଲି।
ମୋ ରାଗି ଲୋକ ଜାଣିନ ତମେ।
ମୁଁ ରହିଲି।
Oh my God, so sexy.
ମୁଁ ଏକାଥରେ ପଚାରି ଦଉଛି ସେଠି ଯେ ମୁଁ ତମର ପସନ୍ଦ ହଉଛି ତ?
ଏଇ କଥାଟା ପଚାରିବାକୁ ଦେଢ ଘଣ୍ଟା ନେଲାଣି ଗୋଦା ଭଳିଆ ଲୋକ। ଏ ମୁଁ ଆଉ ଗୋଟେ ଆଇଏସ୍ କ୍ୱେଶ୍ଚିନ୍ କଣ ଗୋଟେ ଭାବିକି କ୍ୱେଶ୍ଚିନ୍ ଆରେ କଣ ତମେ ଏଇ କ୍ୱେଶ୍ଚିନ୍ଟା ପଚାରିବ, ଏତେ ସମୟ କଣ ନଉଛ?
ଏତେ ସମୟ କାହିଁକି ନଉଛି?
ତମେ କଣ କଣ ପାଇଁ?
ତମେ ବିଲକୁଲ
ଶୁଣ, ମୋ ଭଉଣୀ ନା, ମୋ ଭଉଣୀ, ତମେ କଣ ତମେ କଣ କହିବ?
କୁହ ତମେ।
ତମେ କଣ କୁହ?
ମୁଁ କହିଲ ମୁଁ ନା, ବିଲକୁଲ ଚୁପ୍।
ନା।
ନା, ମୁଁ ଲଗେଇଦେବି ହାତ।
ତମ ଶୁଣ, ତମକୁ ସେ ପସନ୍ଦ କରୁଛି ନାହିଁ, ମୋ ଭଉଣୀ ମତେ କଣ କାହାକୁ ଆଉ
ତମକୁ କାହିଁକି? ମୋ ଜୀବନ ସାଥୀ ମତେ ଡାଇରେକ୍ଟ କହିବ ଏଟା ଜୀବନ ନୁହଁ।
ଭାଇ! ତାଙ୍କୁ କହିଲେ ସେ ମୋର ପସନ୍ଦ ହଉଛନ୍ତି।
ହେଲା ହେଲା ତ, କହିଲେ ନା ପସନ୍ଦ ହଉଛି ନା? ମୁଁ ଜାଣିଥିଲି।
ମୋ ଭଉଣୀ କହିଲା ଆପଣଙ୍କୁ ପସନ୍ଦ କରୁଛି।
ମୁଁ ଜାଣିଥିଲି ପସନ୍ଦ ହେବି। କେଡେ କେଡେ ହିରୋଇନ ମତେ ପସନ୍ଦ କରିଛି।
ହଁ, କୋଉ କୋଉ ହିରୋଇନ ସବୁ ପସନ୍ଦ କରିଥିଲେ?
ବିଲକୁଲ ପୁରା ଆଉ ଆଗାନ, ଆଉ ଆଗାନ, ଚୁପ୍ ରୁହ। ବାହାଘର ଫାଇନାଲ।
ଫାଇନାଲ।
ବାହାଘର ଫାଇନାଲ।
କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
କୁହ କଣ୍ଡିସନ।
ପ୍ରଥମ କଣ୍ଡିସନଟା କହିଦେବ।
ଆମେ କୌଣସି ଡିମାଣ୍ଡ ଟଙ୍କା ଦେଇପାରିବୁନୁ ଆଜ୍ଞା।
ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ ପ୍ରଶ୍ନ? ତମର ପରା ଗୋଟିଏ କୁ କୋଟିଏ।
ଆଜ୍ଞା, ଦ୍ୱିତୀୟ ଦ୍ୱିତୀୟ କଣ୍ଡିସନଟା ମୁଁ କହିବି।
ବିନା ଡିମାଣ୍ଡରେ ବାହାଘର, ବିନା ଡିମାଣ୍ଡ। ହଁ, କୁହ।
ଦ୍ୱିତୀୟ କଣ୍ଡିସନଟା ହଉଛି ମୋ ଭଉଣୀ ଗୋଟେ ବ୍ରତ କରୁଛି।
ଅସୁବିଧା କଣ?
16 ଶୁକ୍ରବାର ବ୍ରତ କରୁଛି।
16 ଶୁକ୍ରବାର ଖାଲି 32 ଦେବ, ଅସୁବିଧାଟା କଣ କହୁନ?
ସେଟା ବୁଝିପାରୁନି, ସେଟା ବାହାଘର ପରେ ସେ ବ୍ରତଟା ଆରମ୍ଭ କରିବ।
ହଉ, ଆରେ ଅସୁବିଧାଟା କଣ କୁହ?
ସେ ଘଟଣାଟା ବୁଝିପାରୁନାହାନ୍ତି ଆପଣ ଯେ ଘଟଣା ହଉଛି, ସେ ବ୍ରତ ନ ସରିବା ପର୍ଯ୍ୟନ୍ତ ଆପଣ ହନିମୁନ କରିପାରିବେନି। ସମସ୍ୟାଟା ଏଇଠି ଅଛି।
ତାମାନେ ବାହାଘର ପରେ ମତେ 4 ମାସ ଅପେକ୍ଷା କରିବାକୁ ପଡେ ହନିମୁନ ପାଇଁ, 16 ଶୁକ୍ରବାର।
ଆଉ ନହେଲେ ଯଦି ଆପଣ ବ୍ରତ ଭାଙ୍ଗିଦେବେ, ଆପଣଙ୍କ ଛାତି ଫାଟିଯିବ, ଆପଣ ମରିଯିବେ।
ଛାତି ଫାଟିଯିବ?
ହଁ ପରା, ଏଇଟା ପରା ସନ୍ତୋଷୀ ମାଙ୍କ ଆଜ୍ଞା।
ମୋ ବୁଢା କାମ କଲେ ମତେ ସବୁ ଅଧା
ଦେଖାଯାଉଛି। ଗୋଟେ ପେଗ ମାରି ଦିଅନ୍ତୁ, ଠିକ ଦେଖାଯିବ। ମାରି ଦିଅନ୍ତୁ, ବାସ୍। ମହୁଲି ପିଏ ନା କଣ ଆଗରୁ ଦେଖାଗଲା, ଦେଖାଗଲା?
ନା, ତଥାପି ଟିକେ ରହୁଛି।
କ୍ଲିୟର ହଉନି ଟିକେ। ଆଉ ଗୋଟେ ଲାଷ୍ଟ ପେଗ ଅଛି, ଚଢେଇ ଦିଅ। ବାସ୍ ବାସ୍, ହଁ, ଦେଖାଯିବ ଏଥର।
ଓକେ।
ହଁ?
ଓକେ।
ଓକେ।
16 କଣ 32 ପର୍ଯ୍ୟନ୍ତ ଅପେକ୍ଷା କରିବି। ଓକେ, କିଛି ନାହିଁ, କିଛି ନାହିଁ, କ୍ଲିୟର ହେଇଗଲା। ବାହାଘର ହବ, ମୁଁ 16 ଶୁକ୍ରବାର ଅପେକ୍ଷା କରିବି, ଅପେକ୍ଷା କରିବି।
ତାହେଲେ ଆସନ୍ତୁ, ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ହଁ, ମୁହଁ ଦେଖାଦେବି, ନିଶ୍ଚିତ ଦେବି।
ଆସନ୍ତୁ।
ନିଅ।
ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ଭାଇ।
10 ଟଙ୍କିଆ।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ପ୍ଲିଜ।
5,000 ନେଲେ ବି ମୋର ଦୁଃଖ ନାହିଁ, ଫେର ପଇସା ରିଫଣ୍ଡ।
ଭାଇ, ଆସନ୍ତୁ।
ହଁ।
ଆସନ୍ତୁ।
ହଁ, ମୁଁ ଖାଲି ଗୋଟେ ଜଷ୍ଟ ଗୋଟେ କଥା କହିଦେବି।
କଥା ଟିକେ ଆସନ୍ତୁ।
ଏ ମୁଁ ରାଜି, ତମ କଣ୍ଡିସନରେ ମୁଁ ରାଜି। ମୁଁ 16 ଶୁକ୍ରବାର ନ ଯିବା ପର୍ଯ୍ୟନ୍ତ ହନିମୁନ କରିବିନି, କିନ୍ତୁ 16 ଶୁକ୍ରବାର ଯେବେ ଯିବ, ତମକୁ ଯେତେବେଳେ ଦେବି, ଡରିବନି, ଡରିବନି, କୋଅପରେଟ୍ କର।
ଭାଇ, ଆସନ୍ତୁ। ଭାଇ, ଭାଇ, ଆସନ୍ତୁ।
ଗୋଟେ ସେଲ୍ଫି ନେବି, ପଳେଇ।